ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡର ଖୋଲୁଛି ଗୁମର, ବନ୍ଧା ହେଲେ ପ୍ରିୟ ବନ୍ଧୁ ବିକ୍ରମ। ଏମିତି କରାଯାଇଥିଲା ହତ୍ୟାର ପ୍ଲାନିଂ। ଅକ୍ଟୋବର 6 ତାରିଖ ସୋମବାର ରାତି ପ୍ରାୟ 10ଟାରେ ଓଡ଼ିଶାର ରେଶମ ସହରରେ ଫୁଟିଲା ଗୁଳି। ସ୍ଥାନୀୟ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ଛାତି କଣା କରି ମେରୁଦଣ୍ଡରେ ଅଟକିଥିଲା ଗୁଳି। ବ୍ରହ୍ମପୁର ବ୍ରହ୍ମନଗର ଅଞ୍ଚଳରେ ଥିବା ତାଙ୍କ ଘର ବାହାରେ ଘଟିଥିଲା ଏହି ଗୁଳିକାଣ୍ଡ। ଦୁଇ ଜଣ ଲୋକ ମୋଟର ସାଇକେଲରେ ଆସି ତାଙ୍କୁ ଦୁଇ ରାଉଣ୍ଡ ଗୁଳି ମାରି ଚାଲି ଯାଇଥିବାର ସୂଚନା ଦେଇଥିଲା ବ୍ରହ୍ମପୁର ପୋଲିସ। ତୁରନ୍ତ ଆଇନଜୀବୀଙ୍କୁ ଏମ୍କେସିଜି ହସ୍ପିଟାଲ ଅଣାଯାଇଥିଲା। ଅତି ନିକଟରୁ ଗୁଳିମାଡ଼ ହୋଇଥିବାରୁ ଗୁଳି କାଢ଼ିବାକୁ ହିଁ ଲାଗିଥିଲା ଦେଢ଼ ଘଣ୍ଟାରୁ ଅଧିକ ସମୟ। ଛାନିଆ ଓ ପ୍ରଚୁର ରକ୍ତସ୍ରାବ କାରଣରୁ ଚିକିତ୍ସା ସମୟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ରାତିରେ ଶବ ବ୍ୟବଚ୍ଛେଦ ହୋଇ ପରିବାରକୁ ହସ୍ତାନ୍ତର କରାଯାଇଥିଲା ଏବଂ ଅକ୍ଟୋବର 7 ତାରିଖରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲେ ପରିବାର ଲୋକେ। ଏହି ହତ୍ୟାକାଣ୍ଡର ଖିଅ ଖୋଜୁ ଖୋଜୁ ପୋଲିସକୁ ମିଳିଥିଲା ବିହାରୀ ଲିଙ୍କ। ଦେଶୀ ବନ୍ଧୁକରୁ ହତ୍ୟା ନେଇ ପୋଲିସର ତଦନ୍ତ ଆଗକୁ ବଢ଼ିଥିଲା। ତଦନ୍ତରେ ତିଳେମାତ୍ରେ ହେଳା କରିନଥିଲା ପୋଲିସ। ହଜାରେରୁ ଅଧିକ ସିସିଟିଭି କ୍ୟାମେରା ଯାଞ୍ଚ, 80ରୁ ଅଧିକ ଲୋକଙ୍କୁ ପଚରାଉଚରା, ବ୍ୟବସାୟିକ, ରାଜନୈତିକ ଏବଂ ବ୍ୟକ୍ତିଗତ ଶତ୍ରୁତା ଲିଙ୍କରେ ହୋଇଥିଲା ତଦନ୍ତ। ଆଉ ମାଷ୍ଟରମାଇଣ୍ଡକୁ ଖୋଜିବାକୁ ଲାଗିଗଲା 18 ଦିନ। ଶେଷରେ ବିଭିନ୍ନ ରାଜ୍ୟରୁ ଆଠ ଅଭିଯୁକ୍ତଙ୍କୁ ଉଠାଇ ଆଣିଲା ପୋଲିସ। ଗଞ୍ଜାମ, ପୁରୀରେ ଲୁଚିଥିବା ଅଭିଯୁକ୍ତଙ୍କୁ ବି ବାଦ୍ ପଡ଼ିଲେନି। ସାର୍ପ ସୁପର ରେକି ଟିମ୍ ସଦସ୍ୟଙ୍କୁ ଜେରା ପରେ ତଦନ୍ତ ଆଗେଇଲା। ପରେ ସୂଚନା ମିଳିଲା ଯେ ବିହାର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରୁ ଧରାପଡ଼ିଛନ୍ତି ଅଭିଯୁକ୍ତ। ଅଭିଯୁକ୍ତ ଗୋଟିଏ ଜାଗାରେ ବନ୍ଧୁକ ଆଉ ଗୋଟିଏ ଜାଗାରୁ ଜବତ ହେଲା। ପୁରୀ, ବେଙ୍ଗାଲୁରୁରୁ ବନ୍ଧୁକ ମିଳିଥିବା ସୂଚନା ଆସିଲା। କର୍ପୋରେଟର ଏବଂ ଛାତ୍ର ନେତାଙ୍କୁ ବି ଅଟକ ରହିଲେ। ପୂର୍ବତନ ବିଧାୟକଙ୍କୁ ବି ଅଟକ ରଖାଗଲା। ପୂର୍ବତନ ମେୟରଙ୍କୁ ବି ଜେରା କରାଯାଇଥିଲା। ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ପଛରେ ରାଜନୈତିକ ଶତ୍ରୁତାର ଗନ୍ଧ ବାରିଥିଲା ପୋଲିସ। ଅଟକ ମଧ୍ୟରେ ଆଠ ଜଣ ପୂର୍ବତନ ଛାତ୍ରନେତା ଥିଲେ। ପୂର୍ବତନ ବିଧାୟକ ଏବଂ କର୍ପୋରେଟରଙ୍କୁ ମଧ୍ୟ ଚାଲିଥିଲା ଜେରା। ଛାତ୍ର ଜୀବନରୁ ରାଜନୀତିରେ ପ୍ରବେଶ କରିଥିଲେ ପୀତବାସ। ଏସ୍ଆଇଏଫ୍ ଏବଂ ସିପିଆଇରୁ ରାଜନୀତି ଆରମ୍ଭ କରିଥିଲେ। 1994 ମସିହାରେ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ବିକ୍ରମ ପଣ୍ଡାଙ୍କ ଘନିଷ୍ଠ ବନ୍ଧୁ ଥିଲେ ପୀତବାସ। ଦୀର୍ଘ 20 ବର୍ଷ ଧରି ସାଥିରେ ଥିଲେ ପୀତବାସ ଏବଂ ବିକ୍ରମ ପଣ୍ଡା। 2024ରେ ବିକ୍ରମ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ ଏବଂ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ ପୀତବାସ। ଗୋପାଳପୁର ବିଧାୟକ ତଥା ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଘନିଷ୍ଠ ଥିଲେ ପୀତବାସ ପଣ୍ଡା। ତେବେ ଏହି ହତ୍ୟାକାଣ୍ଡରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ବାନ୍ଧିଛି ପୋଲିସ। ପୀତବାସ ଓଡ଼ିଶା ରାଜ୍ୟ ବାର୍ କାଉନସିଲର ସଦସ୍ୟ ଥିବା ସହ ଆରଟିଆଇ ପାଇଁ ସକ୍ରିୟ ଭାବେ ଓକିଲାତି କରୁଥିଲେ। ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲାରେ ଅନିୟମିତତା ଓ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ପାଇଁ ଚର୍ଚ୍ଚିତ ଥିଲେ ସେ। ସକ୍ରିୟତା ଏବଂ ନେତୃତ୍ୱ ତାଙ୍କୁ ଆଇନଗତ ଏବଂ ରାଜନୈତିକ ମହଲରେ ସମ୍ମାନ ଆଣିଥିଲା। ଅନେକ ଗଣମାଧ୍ୟମ ସୂତ୍ର ଅନୁଯାୟୀ, ସହକର୍ମୀ ଏବଂ ସ୍ଥାନୀୟ ନେତାମାନେ ତାଙ୍କୁ ଜଣେ ପ୍ରତିବଦ୍ଧ ଏବଂ ନିର୍ଭୀକ ବ୍ୟକ୍ତିତ୍ୱ ଭାବରେ ବର୍ଣ୍ଣନା କରିଛନ୍ତି, ଯିଏ ସାଧାରଣ ଦାୟିତ୍ୱ ପାଇଁ କାମ କରିଥିଲେ। Bureau report, around Odisha live.